ଆରେ, ତମେ ଶାଶୁ ବୋହୂ ଦି ଜଣ କୁଆଡ଼େ ଯାଇଥିଲ?
ମା, ଆମେ ଦି ଜଣ ପାର୍ଲର ଯାଇଥିଲୁ।
ହୁଁ, ଆରେ ବାह, ଶାଶୁ ବୋହୂ ମିଶିକି ପାର୍ଲର।
ବୁଲବୁଲ, ମୋ ରୁମକୁ ଚା ପଠେଇଦେବୁ।
ଠିକ ଅଛି ମା। ସୁନୈନା, ତୁ ସେ ରୋଗ ପାଇଁ ଜମା ବି ଚିନ୍ତା କରନି। ଏ ସହରର ଯିଏ ବଡ଼ ଡକ୍ଟର, ଆମେ ତାଙ୍କ ପାଖରେ ବ୍ଲଡ ଟେଷ୍ଟ କରିବା ପାଇଁ ଦେଇଛେ। ସବୁ ଠିକ ହେଇଯିବ, ତୁ ଜମା ବି ବ୍ୟସ୍ତ ହେନି ରେ ମା। ରିପୋର୍ଟ ଆସିବା ମାତ୍ରେ ତୁ ଆଗ ମୋତେ ଜଣେଇବୁ, ଘରେ ଆଉ କାହାକୁ ଜଣେଇବୁନି। ଯା, ତୁ ବସିକି ଆରାମ କର, ମୁଁ ତୋ ପାଇଁ କ'ଣ ଟିକେ ଖାଇବାକୁ ନେଇ ଆସୁଛି।
ହେ ଭୋଳା ବାବା, ମୋ ରିପୋର୍ଟରେ ଯେମିତି ସବୁ ଭଲ ଆସୁ, କିଛି ବି ରୋଗ ନ ବାହାରୁ। ଲାଗୁଛି ରିପୋର୍ଟ ଆସିଗଲା। ଇଏ ତ ଆଗ ରିପୋର୍ଟ ଭଳି ସେମ୍ ଲାଗୁଛି। ତା ମାନେ ସତରେ ମୋର ହାର୍ଟ ଡିଜିଜ୍ ଅଛି। ମୁଁ ଏ ଦୁନିଆ ପାଇଁ ଆଉ ମାତ୍ର କିଛି ଦିନର ଅତିଥି।
ସୁନୈନା, କ'ଣ ହେଲା ମା?
ମମି, ମୋ ରିପୋର୍ଟ ଆସିଯାଇଛି।
ସୁନୈନା, ତୁ ଆସ ମା, ମୋ ସାଙ୍ଗରେ ଆସ।
ଆରେ ସୁନୈନା, ଯଦି ତୁମକୁ ୱିକ୍ ଲାଗୁଛି ତାହେଲେ ରୁମ୍ରେ ଯାଇକି ରେଷ୍ଟ ନିଅ। କାମ କରିବା କ'ଣ ଦରକାର? ମୁଁ ଦେଖୁଛି ତମ ମୋବାଇଲ କ'ଣ ହେଇଛି। ମୋବାଇଲ ତ ଅନ୍ ଅଛି, କିଛି ହେଇନି। ସୁନୈନା, ଏଇଟା ତମ ରିପୋର୍ଟ?
ମମି, ମମି, କ'ଣ ହେଲା ତମର?
ବିବେକ, ମୋ ମୁଣ୍ଡଟା କାହିଁକି ଜୋର ବିନ୍ଧା ହେଉଛି, ସେଥିପାଇଁ ମୁଁ ସୁନୈନାକୁ ରୁମ୍କୁ ନେଇକି ଯାଉଥିଲି, କାହିଁକିନା ସେ ମୋ ମୁଣ୍ଡରେ ତେଲ ମାଲିସ କଲେ ମୋତେ ଟିକେ ଆରାମ ଲାଗେ।
ମମି, ଯଦି ତମ ମୁଣ୍ଡ ପେନ୍ ହେଉଛି ତାହେଲେ ଡକ୍ଟର ଚେକଅପ୍ କରିଦେବାଟା ବେଟର। ଗୋଟେ ମିନିଟ୍ ରୁହ, ମୁଁ ଡକ୍ଟରଙ୍କୁ ସାଙ୍ଗେ ସାଙ୍ଗେ କଲ୍ କରୁଛି।
ନାଇଁ ନାଇଁ, ତୁ ଡକ୍ଟରଙ୍କୁ ଫୋନ୍ କରିବା ଦରକାର ନାହିଁ। ସୁନୈନା ମୋ ମୁଣ୍ଡ ଟିକେ ମାଲିସ କରିଦେଲେ ମୋ ମୁଣ୍ଡ ଠିକ୍ ହେଇଯିବ।
ମୁଁ ଜାଣିଛି ମମି, ସୁନୈନାଙ୍କ ମାଲିସରେ ତମ ମୁଣ୍ଡ ବିନ୍ଧା ଏକଦମ ଠିକ୍ ହେଇଯିବ। ହେଲେ ତମେ ନିଜର ଟିକେ କେୟାର ନିଅ। ସୁନୈନା ଶୁଣ, ତମେ ନିଜର କେୟାର ନେବା ସହିତ ମମିଙ୍କର ବି କେୟାର ନିଅ। ଠିକ୍ ଅଛି ମମି, ମୁଁ ଏବେ ଅଫିସ୍ ଯାଉଛି, ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଆଟେଣ୍ଡ କରିବାର ଅଛି, ଆଉ ଆଜି ଫେରୁ ଫେରୁ ଟିକେ ଲେଟ୍ ହେବ।
ହଉ ଯା।
ଓକେ, ବାଏ ବାଏ। ମମି, ନିଜର କେୟାର ନେବ।
ତୁ ବି ତୋର କେୟାର ନେବୁ।
ଆସୁଛି, ବାଏ।
ଚାଲ। ସୁନୈନା, ଏ ରିପୋର୍ଟ ତ ପୁରା ସେମ୍ ଅଛି। ତାମାନେ ସତରେ ଆଉ ତୋ ହାତରେ ଅଳ୍ପ ଦିନ ସମୟ ଅଛି।
ହଁ ମମି, ମୋ ପାଖରେ ବହୁତ କମ୍ ସମୟ ଅଛି। ମୁଁ ଆଉ କିଛି ମାସର ଅତିଥି।
ତୁ ବ୍ୟସ୍ତ ହନି ମା, ମନରେ ସାହସ ରଖ, ନିଜକୁ ସମ୍ଭାଳ।
ହେଲେ ମମି, ମୁଁ ଏବେ ବିବେକ ବାବୁଙ୍କୁ କ'ଣ କହିବି? ତାଙ୍କୁ ଏତେ ବଡ଼ କଥା କେମିତି କହିବି ମୁଁ? ସିଏ ମତେ ବହୁତ ଭଲ ପାଆନ୍ତି ମମି। ମୁଁ ତାଙ୍କୁ ଏକଥା କହିକି କେମିତି ତାଙ୍କୁ କଷ୍ଟ ଦେବି? ସାଥୀ ହେଇ ସାରା ଜୀବନ ବାଟ ଚାଲିବାକୁ ଆମେ ପରସ୍ପରକୁ କଥା ଦେଇଛୁ। ଭଗବାନ କେତେ ନିଷ୍ଠୁର ନା ମମି? ଆମ ଦି ଜଣଙ୍କର ଖୁସିର ଦିନ ଆରମ୍ଭ ହବା ପୂର୍ବରୁ ସେ ଛଡ଼େଇ ନେବାକୁ ବସିଛନ୍ତି। ହେଲେ ମମି, ମୁଁ ଆଜି ପର୍ଯ୍ୟନ୍ତ ବିବେକ ବାବୁଙ୍କୁ ମିଛ କହିନି। ଏକଥା ବି ମୁଁ ତାଙ୍କୁ ଲୁଚେଇକି ରଖିପାରିବିନି। ମୁଁ ଚାହୁଁଛି ତାଙ୍କୁ ସବୁ ସତ କଥା କହିଦେବାକୁ।
ତୋର କାହାକୁ କିଛି କହିବା ଦରକାର ନାହିଁ ସୁନୈନା, ଖାସ କରିକି ବିବେକକୁ ବିଲକୁଲ ବି ନୁହେଁ। ଦେଖ, ଏ ଫଟୋକୁ ଦେଖ ସୁନୈନା। ଏ ଫଟୋକୁ ଦେଖ, ଦେଖ, ଏ ଫଟୋକୁ ବି ଦେଖ। ଦେଖ, ଏ ଫଟୋକୁ ବି ଦେଖ।
ଫଟୋ ହଉଛି ମୋ ବିବେକର। ସବୁ ଫଟୋ ଅଲଗା ଅଲଗା ଜାଗାର, ଅଲଗା ଅଲଗା ଖୁସି ମୁହୂର୍ତ୍ତର, ଅଲଗା ଅଲଗା ବର୍ଷର। ହେଲେ ତୁ ମାର୍କ କର ସୁନୈନା, ସବୁ ଫଟୋରେ ମୋ ପୁଅର ଗୋଟିଏ ଜିନିଷ ସମାନ ଅଛି, ମୋ ବିବେକର ଖୁସି ଆଉ ତା ମୁହଁରେ ହସ। ହେଲେ ତୋ ରୋଗ ବିଷୟରେ ଜାଣିବା ପରେ ତୋ ଖୁସି, ତୋ ମୁହଁରେ ଥିବା ହସ ସବୁ କିଛି ଉଭେଇଯିବ, ସବୁ ଉଭେଇଯିବ ସୁନୈନା।
ହେଲେ ମମି, ମୁଁ ବିବେକ ବାବୁଙ୍କୁ ମିଛ କହିପାରିବିନି। ଆଜି ନହେଲେ କାଲି ସେ ମୋ ରୋଗ ବିଷୟରେ ଜାଣିବେ। ସେବେ ତାଙ୍କ ଅବସ୍ଥା କ'ଣ ହବ ଭାବି ପାରୁଛ ତ? ସେତେବେଳେ ମୁଁ ତାଙ୍କୁ କ'ଣ କହି ବୁଝେଇବି, କେମିତି ତାଙ୍କ ସାମ୍ନା କରିବି?
ସୁନୈନା, ସେସବୁ ପରର କଥା, ହେଲେ ତୁ ଏବେ କଥା ଟିକେ ଚିନ୍ତା କର। ବିବେକ ଯଦି ଏବେ ତୋ ରୋଗ ବିଷୟରେ ଜାଣିବ, ତାର କ'ଣ ଅବସ୍ଥା ହବ ତୁ ଟିକେ ଭାବ। ତୋ ରୋଗ ବିଷୟରେ ଜାଣିକି ମୋ ପୁଅ ଟେନସନରେ ରହିବ, ସେ ତାର ସବୁ କାମ ଭୁଲିଯିବ ଆଉ ରାତି ଦିନ କେବଳ ତୋରି କଥା ଭାବିବ। ହସ୍ପିଟାଲ ଦୌଡ଼ିବ, ଖାଇବା ପିଇବା ଛାଡ଼ି ତୋରି ସେବାରେ ରହିବ। ବିଚାରା ବହୁତ ଭାଙ୍ଗି ପଡ଼ିବ, ବହୁତ କଷ୍ଟ ପାଇବ ସିଏ, ଏମିତିକି ବଞ୍ଚିକି ମରିବା ସାଙ୍ଗରେ ସମାନ ହେଇଯିବ। ମାରେ, ଯଦି ତୋ ରୋଗର କିଛି ଟ୍ରିଟମେଣ୍ଟ ଥାନ୍ତା ତାହେଲେ ମୁଁ ନିଜେ ବିବେକକୁ ସତ କହିଥାନ୍ତି। ହେଲେ ମାରେ, ତୋର ଏ ରୋଗ ପାଇଁ କିଛି ବି ଟ୍ରିଟମେଣ୍ଟ ନାହିଁ। ତୋର ଏ ରୋଗ ତ ତୋ ଜୀବନ ନେଇକି ରହିବ। ଆମ ପୁଅ ତୋତେ ବଞ୍ଚେଇ ପାରିଲାନି ବୋଲି ନିଜକୁ କେବେ ବି କ୍ଷମା କରିପାରିବନି ସୁନୈନା। ସେମିତି ନ ହଉ, ତୋତେ ତା ଆଖି ସାମ୍ନାରେ ମରିବାର ଦେଖି ସେ କୋମାକୁ ଚାଲି ନ ଯାଉ, ସେ ପାଗଳ ନ ହେଇଯାଉ। ଏ ରୋଗ ତୋତେ ହବ ବୋଲି କିଏ ଜାଣିଥିଲା ରେ ମା? ଆଉ ଏ ଏମିତିକା ରୋଗ, ତାକୁ ଭଲ କରିବା ଆମ ହାତରେ ନାହିଁ। ସତରେ ଭଗବାନ କେଡ଼େ ନିଷ୍ଠୁର, କୋଉ ବୟସରେ ତୋତେ ସେ ତାଙ୍କ ପାଖକୁ ନେଇଯାଉଛନ୍ତି। ମାରେ, ତୁ କଣ ଚାହୁଁଛୁ? ଜାଣି ଶୁଣି ଦିଟା ଜୀବନ ବର୍ବାଦ କରିବାକୁ? ତୁ ତୋ ମନକୁ ହାଲକା କରିବା ପାଇଁ ଆଉ ଜଣଙ୍କ ଜୀବନ ନେବାକୁ ଚାହୁଁଛୁ?
ତମର ଯଦି କିଛି ହେଇଯାଇଥାନ୍ତା ନା ସୁନୈନା, ତାହେଲେ ବିଶ୍ୱାସ କର ମୁଁ ନିଜକୁ ନିଜେ କେବେ ବି କ୍ଷମା କରିପାରିନଥାନ୍ତି। ଏଥର ତମେ ମୋତେ ଜଣେଇଲନି, ଠିକ ଅଛି। ଭଗବାନ ନ କରନ୍ତୁ ଆଗକୁ ସେମିତି କିଛି ବି ହଉ, ଯଦି ବି ହେଲା ନା ତାହେଲେ ଆଗେ ମୋତେ ଫୋନ୍ କରିକି ଜଣେଇବ, ବୁଝିପାରିଲ ନା?
ହେଲେ ମମି, ଆପଣ କୁହନ୍ତୁ ମୁଁ ଏବେ କ'ଣ କରିବି? ଆଜି ନହେଲେ କାଲି ମୋ ଦୁର୍ବଳତା ବିବେକ ବାବୁ ଜାଣିପାରିବେ। ମୁଁ ଚାହିଁଲେ ବି ଏତେ ବଡ଼ ରୋଗକୁ ଲୁଚେଇକି ରଖିପାରିବିନି। ଯେମିତି ରୋଗ ଧୀରେ ଧୀରେ ବଢ଼ିବ, ସେତେବେଳେ ସମସ୍ତେ ଜାଣିପାରିବେ।
ମାରେ, ଶାଶୁ ହିସାବରେ ମୋର ଏ କଥା କହିବା ଠିକ ନୁହେଁ, କିନ୍ତୁ ତୁ ଯେତେବେଳେ ବିବେକକୁ ବହୁତ ଭଲ ପାଉଛୁ ଆଉ ତାକୁ କଷ୍ଟ ଦେବାକୁ ଚାହୁଁନୁ, ସେଥିପାଇଁ ମୁଁ କହିବାକୁ ବାଧ୍ୟ ହେଉଛି, କେବଳ ବିବେକର ଭଲ ପାଇଁ ତୁ ଏ ଘର ଛାଡ଼ି ଚାଲିଯା। ହଁ ସୁନୈନା, ବିବେକକୁ କିଛି ନ କହି, କିଏ ଘରେ କାହାକୁ କିଛି ନ ଜଣେଇ ତୋତେ ଚୁପଚାପ ଘର ଛାଡ଼ିକି ଚାଲିଯିବାକୁ ହବ। ତୋ କଥା ଜାଣିବା ପରେ ବିବେକ ଯେମିତି ଏ ଫଟୋ ଭଳି ଭାଙ୍ଗି ନ ଯାଉ, ତା ପୂର୍ବରୁ ତୁ ଏ ଘର ଛାଡ଼ି ଚାଲିଯା ସୁନୈନା।
ମମି, ଯଦି ବିବେକ ବାବୁ ମତେ ଖୋଜନ୍ତି ତାହେଲେ?
ହଁ ସୁନୈନା, ବିବେକ ତୋତେ ଖୋଜିବ, ନିଶ୍ଚୟ ଖୋଜିବ। ଦିନେ, 2 ଦିନ, ସପ୍ତାହେ, 2 ସପ୍ତାହେ, ମାସେ, 6 ମାସେ, ବର୍ଷେ, ଆଉ ତାପରେ ସେ ବୁଝିଯିବ ଯେ ତୁ ତୋ ନିଜ ଇଚ୍ଛାରେ ଘର ଛାଡ଼ି ଚାଲି ଯାଇଛୁ। ମୁଁ ମାନୁଛି ସେ ତୋ ଉପରେ ରାଗିପାରେ, ଗାଳି କରିପାରେ, ଅଭିମାନ କରିପାରେ, ଘୃଣା କରିପାରେ, ହେଲେ ଧୀରେ ଧୀରେ ସିଏ ତୋ ବିନା ବଞ୍ଚିବା ବି ଶିଖିଯିବ। ସୁନୈନା, ମୋ ମାରେ, ମୁଁ ତୋ ଆଗରେ କାନି ପତେଇକି ଭିକ ମାଗୁଛି, ମୋ ପୁଅର ହସ ଖୁସିକି ତୁ ଛଡ଼େଇ ନେ ନା। ମତେ ଭୁଲ ବୁଝିନି ସୁନୈନା, କାହିଁକି ନା ଗୋଟେ ମା ତା ପିଲାମାନଙ୍କର କଷ୍ଟ କେବେ ବି ଦେଖିପାରିବନି। ତୁ ବି ତ ବିବେକକୁ ବହୁତ ଭଲ ପାଉନା, ଆଉ ସେ ଭଲ ପାଇବାର ଅନ୍ୟ ନାଁ ହେଲା ତ୍ୟାଗ। ଠିକ ଅଛି ସୁନୈନା, ତୁ ଯଦି ଏ ଘର ଛାଡ଼ିକି ଯିବାକୁ ଚାହୁଁନୁ, ତୋ ଦ୍ୱାରା ଯଦି ଏସବୁ ଅସମ୍ଭବ, ତାହେଲେ ଏ କାଚରେ ମୁଁ ମୋ ହାତର ଶିର କାଟି ମୋ ଜୀବନ ହାରିଦେବି।
ମମି, ନାଇଁ ନାଇଁ ମମି, ଆପଣ ସେମିତି କରନ୍ତୁନି।
ଆଉ କଣ କହିବି? ଗୋଟେ ମା ତା ପୁଅ ଆଖିରେ ଲୁହ କେମିତି ଦେଖିବ? ତା କଷ୍ଟ ମୁଁ ଦେଖିପାରିବିନି। ତା ପୂର୍ବରୁ ମୁଁ ମରିଯିବା ଭଲ।
ମମି, ଆପଣ ଇଏ କଣ କରୁଛନ୍ତି? ଛାଡ଼ନ୍ତୁ ସେ କାଚ।
ନାଇଁ ସୁନୈନା, ତୁ ମତେ ଛାଡ଼, ମୁଁ ମରିଯିବି, ମରିଯିବି ମୁଁ, ଛାଡ଼ ମତେ।
ମମି ପ୍ଲିଜ, ସେ କାଚ ଛାଡ଼ନ୍ତୁ କହୁଛି।
ଛାଡ଼ ସୁନୈନା, ଛାଡ଼ ମତେ।
ଠିକ ଅଛି ମମି, ଆପଣ ଯେମିତି କହୁଛନ୍ତି ମୁଁ ସେମିତି କରିବି। କାହାକୁ କିଛି ବି କହିବିନି, ବିବେକ ବାବୁକୁ ବି ଜଣେଇବିନି। ମମି, ବାସ୍ ବାସ୍ ଗୋଟିଏ ରାତି, ଗୋଟିଏ ରାତି ମତେ ଏଠି ରହିବାକୁ ଦିଅନ୍ତୁ। ସବୁ ସ୍ମୃତି, ସବୁ ଖୁସିକୁ ସାଥିରେ ନେଇ ସବୁଦିନ ପାଇଁ ମୁଁ ବିବେକ ବାବୁଙ୍କ ଜୀବନରୁ ଚାଲିଯିବି।
ଅନ୍ଧାର କାହିଁ ଅଛି? ବାଲକୋନି ଏମିତି ଅନ୍ଧାର କାହିଁ ହେଇଯାଇଛି?
ବାହାଘର ପୂର୍ବରୁ ମୋର ଯେତେବେଳେ ବି ଯାହା ଇଚ୍ଛା ହେଇଛି, ସେସବୁ ପାଇବା ପାଇଁ ବହୁତ ଦିନ ଲାଗିଛି। ବେଳେବେଳେ ଇଚ୍ଛା ବି ପୂରଣ ହେଇନି। ହେଲେ ଯେବେଠୁ ତମେ ମୋ ଜୀବନରେ ଆସିଛ, ମୋତେ କିଛି ବି ଜିନିଷ ମାଗିବାକୁ ପଡ଼ିନି।
ସୁନୟନା।
ଏମିତିକି ତମେ ମୋ ଜୀବନ ବି ବଞ୍ଚେଇଛ। ତାପରେ ଧୀରେ ଧୀରେ ତମେ ମୋର କେୟାର ନେବା ଆରମ୍ଭ କରିଛ, ମୋର ପ୍ରତ୍ୟେକଟି ଭଲ ମନ୍ଦ ବୁଝିଛ। ହେଲେ ବେଳେବେଳେ ମୋତେ ଲାଗେ ମୁଁ ତୁମ ଲାୟକର ନୁହଁ। କିନ୍ତୁ ଭଗବାନ ଯେତେବେଳେ ଆମ ଦୁଇ ଜଣଙ୍କୁ ଏକାଠି କରିଛନ୍ତି, କିଛି ତ ଭାବିକି କରିଥିବେ। ଆଉ ଏମିତି କହି ମୁଁ ମୋ ମନକୁ ବୁଝେଇ ଦିଏ। ହେଲେ ଧୀରେ ଧୀରେ ସତରେ ସବୁ କିଛି ବଦଳିଗଲା। ମୋତେ ଏବେ ଯେମିତି ଲାଗୁଛି ଦୁନିଆ ସାମ୍ନାରେ ତମ ସ୍ତ୍ରୀର ପରିଚୟ ନେଇ ବାଟ ଚାଲିବାକୁ ମୋ ପାଇଁ ଗୋଟେ ସୌଭାଗ୍ୟ। ମୁଁ ସିନା ଭାବିନଥିଲି ତମେ ମୋତେ ଭଲ ପାଇବ ବୋଲି, ହେଲେ ଭୋଳା ବାବା ଠିକ୍ ଜାଣିଥିଲେ। ସେଇଥିପାଇଁ କଥାରେ ଅଛି, ଭଗବାନଙ୍କୁ କିଛି ମାଗିବାକୁ ପଡ଼େନି, ସେ ମନ ଜାଣି ମୋତି ଦେଇଥାନ୍ତି। ତମେ ହେଉଛ ମୋ ପାଇଁ ସେଇ ପ୍ରେମର କୁହୁକ ମୋତି। ଦୁନିଆରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି ଭଲ ପ୍ରେମ ସମ୍ପର୍କ ଥାଏ, ତେବେ କେତେ ବଡ଼ ବାଧାବିଘ୍ନ ଆସୁନା କାହିଁକି, ସେମାନେ ଖୁସିରେ ଖୁସିରେ ସେ ବାଧାବିଘ୍ନକୁ ସାମ୍ନା କରିପାରନ୍ତି। ହେଲେ ଆମ ଜୀବନରେ ସମ୍ପୂର୍ଣ୍ଣ ଅଲଗା ଘଟିଛି। ପ୍ରତ୍ୟେକଟି ବାଧାବିଘ୍ନ ଆମ ଦୁଇ ଜଣଙ୍କ ଭିତରେ ପ୍ରେମକୁ ଜନ୍ମ ଦେଇଛି। ସବୁ ବାଧାବିଘ୍ନକୁ ସାମ୍ନା କରୁ କରୁ ଆମେ କେତେବେଳେ ପରସ୍ପର ସାଥୀ ହେଇଗଲେ ଜଣା ବି ପଡ଼ିଲାନି। ଯେଉଁ ପ୍ରେମ ସମ୍ପର୍କ ପାଇଁ ଆମେ କେବେ ବି ଆଶା ରଖିନଥିଲେ, କିନ୍ତୁ ମୋ ଆଶାଠାରୁ ତମେ ମୋତେ ଅଧିକ ଭଲ ପାଇବା ଦେଇଛ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।